ଆଜି ଶେଷରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ପିଲାଦିନର ସେହି ଗରିବ ସାଙ୍ଗ। ସାଥୀକୁ ଦାମୀ ଉପହାର ଦେଇଛନ୍ତି ରାଷ୍ଟ୍ରପତି। ଏ ଦେଖୁନାହାନ୍ତି କେତେ ବଡ଼ ଫଟୋ ଆଉ କିଭଳି ଶାଢ଼ୀ ଏସବୁ ଦେଇଛନ୍ତି ରାଷ୍ଟ୍ରପତି।
ସେ ଅନୁଭୂତି ମୋର ଥିଲା ଅଭୁଲା ଅନୁଭୂତି। ମୁଁ ବିଶ୍ୱାସ କରିପାରିନଥିଲି ଯେ ମୋ ସାଙ୍ଗକୁ ମୁଁ ଅତି ନିକଟରେ ପାଇବି ବୋଲି। ତାଙ୍କୁ ନିକଟରେ ଦେଖି ମୁଁ ବହୁତ ଖୁସି ହେଲି। ସେ ମଧ୍ୟ ମୋତେ ଦେଖିକି ବହୁତ ଖୁସି ହେଲେ।
ସାଙ୍ଗକୁ ଭେଟିବା ପାଇଁ ଦୀର୍ଘ ଦିନର ଆଶା ଏବେ ପୂରଣ ହୋଇଛି ଗରିବ ସାଙ୍ଗର। ମହାମହିମ ରାଷ୍ଟ୍ରପତିଙ୍କ ବାଲ୍ୟ ବାନ୍ଧବୀ ହେଉଛନ୍ତି ଗୌରୀ ମଲ୍ଲିକ। ନିଜ ପିଲାଦିନର ସାଙ୍ଗ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ତାଙ୍କୁ ଭେଟିବା ପାଇଁ ବ୍ୟାକୁଳ ଥିବାବେଳେ ଏହାର ସେତୁବନ୍ଧ ସାଜିଥିଲା ଗଣମାଧ୍ୟମ। ପିଲାଦିନର ସାଙ୍ଗ ଯିଏ ଏବେ ଭାରତର ସର୍ବୋଚ୍ଚ ପଦରେ ଅଛନ୍ତି, କିଭଳି ବା ତାଙ୍କୁ ଭେଟିବାକୁ ମନ ଚାହିଁବନି? ସେଥିପାଇଁ ଝୁରି ହେଉଥିଲେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେବେ ଆସିବେ ଆଉ ସେଇ ସାଙ୍ଗକୁ ପୁଣି ମିଶିବେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦୁର୍ଗାପୁର ଗ୍ରାମର ଏ ହେଉଛନ୍ତି ଗୌରୀ ମଲ୍ଲିକ। ଦିନେ ଦ୍ରୌପଦୀ ମୁର୍ମୁ ଆଉ ଗୌରୀ ମଲ୍ଲିକ ଦୁଇ ଜଣ ମିଶି ପାଠ ପଢ଼ୁଥିଲେ। ଆଉ ସେ ଅଭୁଲା ଦିନର ସେଇ ପୁରୁଣା ଫଟୋକୁ ମଧ୍ୟ ଦେଖି ଏବେ ବି ମନେ ପକାଉଛନ୍ତି। ଆଉ ସେଇ ପିଲାଦିନର ସେଇ ଫଟୋକୁ ଦେଖି ତାଙ୍କର ସବୁବେଳେ ମନେ ପଡ଼ୁଥିଲା। ଆଉ ସେ ଜଗି ବସିଥିଲେ କେଉଁଦିନ ରାଷ୍ଟ୍ରପତିଙ୍କ ସହିତ ଦେଖା କରିବେ, ଯାହାକି ଏବେ ପୂରଣ ହୋଇଛି। ତେବେ ଯେତେବେଳେ ଗୌରୀ ମଲ୍ଲିକ ଚାହୁଁଥିଲେ ତାଙ୍କ ସାଙ୍ଗ ସହିତ ବା ରାଷ୍ଟ୍ରପତିଙ୍କ ସହିତ ଦେଖା କରିବାକୁ, ସେତେବେଳେ ଓଡ଼ିଶା ଭାସ୍କର ହାତ ବଢ଼ାଇଥିଲା। ଚେଷ୍ଟା କରିଥିଲୁ ଯେ କିଭଳି ଗୌରୀ ତାଙ୍କ ପିଲାଦିନର ସାଥୀ ବା ରାଷ୍ଟ୍ରପତିଙ୍କୁ ଦେଖା କରିପାରିବେ, ଯାହାକି ଏବେ ତାଙ୍କର ଆଶା ପୂରଣ ହୋଇଛି। ହଁ ଆଜ୍ଞା, ଗତକାଲି ରବିବାର ଦିନ ଓଡ଼ିଶା ବାସଭବନ ପରିସରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭେଟିଛନ୍ତି ଏହି ପିଲାଦିନର ସାଥୀ ଗୌରୀ ମଲ୍ଲିକଙ୍କୁ। ବେଗୁନିଆ ବିଡିଓ ନିଜ ଗାଡ଼ିରେ ଗୌରୀଙ୍କ ସହ ତାଙ୍କ ପରିବାର ସଦସ୍ୟଙ୍କୁ ନେଇ ରାଜଭବନ ପରିସରରେ ଭେଟ କରାଇଛନ୍ତି। ତେବେ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ କ୍ୟାମେରା ସମ୍ମୁଖରେ ଗୌରୀ।
ମୁଁ ତାଙ୍କୁ କ'ଣ ବା ଉପହାର ଦେଇପାରିବି ମହାମହିମଙ୍କୁ? ଆଉ ମୋ ସକ୍ଷମ ଦେଖିକି ଗୋଟିଏ ଜଗନ୍ନାଥ ଫଟୋ ଏବଂ ଗୋଟିଏ ଶାଲ ତାଙ୍କୁ ମୁଁ ଉପହାର ଦେଇଥିଲି। ପ୍ରତିବଦଳରେ ସିଏ ମୋତେ ବଡ଼ ଧରଣର ଜଗନ୍ନାଥ ଫଟୋ, ଶାଢ଼ୀ ଆଉ ଶାଲ, ମିଠା ସବୁ ଉପହାର ଦେଇଥିଲେ।
ତେବେ ଫେରିବା ବେଳେ ଗୌରୀଙ୍କୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ବନ୍ଧେଇ ହୋଇଥିବା ଏକ ବଡ଼ ଫଟୋଚିତ୍ର ଦେଇଥିଲେ। ତା ସହିତ ଦାମୀ ଶାଢ଼ୀ ଉପହାର ଦେଇଛନ୍ତି ଗୌରୀଙ୍କୁ।
ବହୁତ ସମୟ ଧରିକି ବସିକି କଥାବାର୍ତ୍ତା ତ ହୋଇପାରିଲିନି, ଖୁବ୍ କମ୍ ସମୟ ଭିତରେ। ଆଉ ମୋତେ ସବୁ କଥା ପଚାରିଲେ, କେମିତି ତୁମେ ଅଛ? ମୁଁ ବି ତାଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା ଆପଣ କେମିତି ଅଛନ୍ତି? ସେ କହିଲେ, ମୁଁ ଭଲ ଅଛି। ମୁଁ ବି କହିଲି, ମୁଁ ଭଲ ଅଛି।
ତେବେ ଏହି ଭେଟଘାଟ ପାଇଁ ଗଣମାଧ୍ୟମ ଓ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ଗୌରୀ। ଅନ୍ୟପଟେ ଗୌରୀଙ୍କ ପୁଅ ମଧ୍ୟ ରାଷ୍ଟ୍ରପତିଙ୍କୁ ଅତି ନିକଟରେ ପାଇ ବେଶ୍ ଖୁସି ଅଛନ୍ତି।
ମୁଁ ଯେତେବେଳେ କହିଲି ପାଦ ଛୁଇଁକି ପ୍ରଣାମ କରିବି ବୋଲି, ସେ ସଙ୍ଗେ ସଙ୍ଗେ କହିଲେ, ନା ନା ନାଇଁ, ପାଦ କ'ଣ ଛୁଉଁଛ? ପୁଅର ସ୍ଥାନ ହୃଦୟରେ, ମାଆର ହୃଦୟରେ ପୁଅର ସ୍ଥାନ, ପାଦ ତଳେ ନୁହଁ। ମୋତେ ବହୁତ ଖୁସି ଲାଗିଥିଲା ମାଆଙ୍କ। ମୁଁ କେବେ ଭାବିନଥିଲି କି ମୁଁ ଏତେ ବଡ଼ ପଦବୀରେ ରହିକି, ଏତେ ବଡ଼ ଆମ ଭାରତର ଯିଏକି ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି, ତାଙ୍କ ପାଖରେ ବସିକି ମୁଁ କଥା ହେବି ବା ତାଙ୍କ ସହିତ ଫଟୋ ଉଠେଇବି ବା ତାଙ୍କ ସହିତ କଥାବାର୍ତ୍ତା କରୁଛି, ମୁଁ କେବେ ବିଶ୍ୱାସ ବି କରିପାରୁନି। ମାନେ ସ୍ୱପ୍ନ ଭଳି ମୋତେ ଲାଗୁଛି, ମୁଁ କେବେ ଭାବି ବି ପାରୁନି।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।